ଓଡ଼ଙ୍ଗ ପଞ୍ଚାୟତ ପାରାବନ୍ଧ ଗ୍ରାମ ସ୍କୁଲଠାରେ ବିଶ୍ୱାସ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ରକ୍ତ ଦେବା ପାଇଁ ଆସିଥିଲେ। ଏହି ଶିବିରରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇ ବ୍ଲଡ୍ ବ୍ୟାଙ୍କକୁ ପଠାଯିବ। ଫାଉଣ୍ଡେସନ ତରଫରୁ ଏମିତି ଏକ ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଶିବିରକୁ ଫାଉଣ୍ଡେସନର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୋ ନାଁ ରବୀନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ବରିଷ୍ଠ ଆଡ଼ଭାଇଜର ରହିଛି ବା ଉପଦେଷ୍ଟା ରହିଛି। କହିବାକୁ ଚାହେଁ, ବିଶ୍ୱାସ ଫାଉଣ୍ଡେସନ 2022ରୁ ପ୍ରତିଷ୍ଠିତ ହେଇଛି। 2024ରେ ସରକାରୀ ସ୍ତରରେ ସିଏ ପଞ୍ଜୀକୃତ କରି ବେଶ ସୁନାମ ଅର୍ଜନ କରିଛି ଏବଂ ଆଜି ଗୋଟେ ପୁଣ୍ୟତିଥି, ଯେଉଁଟାକି ସଂକ୍ରାନ୍ତି ତିଥିରେ ଏଇ ପାରାବନ୍ଧ ୟୁପି ସ୍କୁଲରେ ଏ ରକ୍ତଦାନ ଶିବିର ଆୟୋଜନ ହେଇଛି। ବିଧିବଦ୍ଧ ଭାବେ ୟା ପୂର୍ବରୁ ମଧ୍ୟ ମିଟିଂ ବସି ସେମାନେ ଫାଇନାଲ୍ କରିଥିଲେ। ଏ ବର୍ଷ ଆମେ ଅନୁମାନ କରୁଛୁ, ଏଇ ଯେଉଁ ଆମର ରକ୍ତଦାନ ଶିବିର ଚାଲିଛି, 100 ୟୁନିଟ୍ ଏଠି ସଂଗ୍ରହ କରାଯିବ ଏବଂ ବହୁତ ଖୁସି ଲାଗୁଛି ଯେ ୟା ପୂର୍ବରୁ ଆମେ ମଧ୍ୟ କରୁଛୁ, 65 ୟୁନିଟ୍ ମଧ୍ୟ ହେଇଥିଲା। ଏଇ ବିଷୟ ଆମର ଯେଉଁ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ, ଏଥିରେ 100 ୟୁନିଟ୍ ପାଇଁ ଆମେ ପ୍ରସ୍ତାବ ରଖିଛୁ। ବହୁ ଯୁବପିଢ଼ି ମଧ୍ୟ ଏଥିରେ ଆସିକି ସାମିଲ ହେଉଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ଆମର ପ୍ରାୟ 35ଟାରୁ 36ଟା ପର୍ଯ୍ୟନ୍ତ ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ବର୍ତ୍ତମାନ ଯେତିକ ଯୁବବନ୍ଧୁ ଅଛନ୍ତି ବା ଯୁବପିଢ଼ିର ତାଙ୍କର ଉତ୍ସାହ ଅଛି, ଲାଇନ୍ ଲଗେଇଛନ୍ତି, ଆସିଛନ୍ତି, ବସୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଏଠି କରାହେଇଛି, ଆୟୋଜନ କରାହେଇଛି। ଯେଉଁମାନେ ରକ୍ତ ଦେଉଛନ୍ତି, ତାଙ୍କ ପାଇଁ ଯେଉଁ ଆଶୁ ଚିକିତ୍ସା ପାଇଁ ଯେଉଁଟା ରହିଛି, ସେମାନଙ୍କୁ ମଧ୍ୟ ଫଳ ଦିଆହେଉଛି, ମିଠା ଦିଆହେଉଛି, ORS ମଧ୍ୟ ଦିଆହେଉଛି ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବେ କରିଛୁ। ସେମାନେ ସବୁ ଖାଇକି ଏଠି ଯିବେ। ମହତ କାର୍ଯ୍ୟ ଯେଉଁଟା କହୁଛନ୍ତି, ସମସ୍ତେ ତ ଆମେ ଜାଣିଛନ୍ତି, ମାଧବ ସେବା, ଯେଉଁ ଜନସେବା ବା ଆମର ଜନସେବା ଯେଉଁଟା କରିବା ପାଇଁ ଆମେ ଯାଉଛୁ, ଲୋକଙ୍କ ସେବା ଯେଉଁଟା ମାଧବ ସେବା କହନ୍ତି। ଏଇ ବ୍ରତି ରଖିକିରି ଆମର ବିଶ୍ୱାସ ଫାଉଣ୍ଡେସନ ଏଇ ଯେଉଁ ରକ୍ତଦାନ ଆମର ଆୟୋଜନ କରିଛି, ରକ୍ତଦାନ ଶିବିର। ଏଥିରେ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ରକ୍ତ ଅଭାବରୁ ତାଙ୍କର ମୃତ୍ୟୁବରଣ କରୁଛନ୍ତି, ସିଏ ଗୋଟେ ପ୍ରସବିତ ମହିଳା ହେଉ ବା କୌଣସି ଆକ୍ସିଡେଣ୍ଟରେ ଯେଉଁ ଲୋକମାନେ ଆସୁଛନ୍ତି ଡାକ୍ତରଖାନାକୁ, ତାଙ୍କ ଦ୍ୱାରା ହେଉ, ଯେଉଁଠି ହେଉନା କାହିଁକି, ରକ୍ତଜନିତ ତ୍ରୁଟି ଅଭାବ ଯୋଗୁଁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାକୁ ଆମେ କେମିତି ସୁଚାରୁ ରୂପରେ ପରିଚାଳନା କରିବା, ରକ୍ଷା କରିପାରିବୁ। ଏ ରକ୍ତ ହୀନ ପାଇଁ ବା ରକ୍ତର ଅଭାବ ପାଇଁ କାହାର ମୃତ୍ୟୁ ନ ହେଉ, ଏହି ପ୍ରକାର ସ୍ଲୋଗାନ ନେଇ ଏ ବିଶ୍ୱାସ ଫାଉଣ୍ଡେସନ ଏ କାର୍ଯ୍ୟକ୍ରମ ଜାରି ରଖିଛି।
ଧନ୍ୟବାଦ।
ଜିତେନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ସଭାପତି। ତ ଆଜି ଆମେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛୁ, ଆମେ ଲକ୍ଷ୍ୟ କରିକି ଯେ ଭଦ୍ରକ ଜିଲ୍ଲାରେ ରକ୍ତହୀନତାର କାହାର ପ୍ରାଣ ନଯାଉ, ସେ ପରିପ୍ରେକ୍ଷୀରେ ବିଶ୍ୱାସ ଫାଉଣ୍ଡେସନର ଯେତିକି କର୍ମୀ ଆମର ଅଛନ୍ତି, ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି। ଆମ ବିଶ୍ୱାସ ଫାଉଣ୍ଡେସନର କର୍ମୀ ସହିତ ଏଇ ଆଖପାଖର ବହୁତ ଯୁବକମାନେ ଆସିକି ଆମକୁ ସାଥ ଦେଉଛନ୍ତି। ଆମର ଭାଇ ଭଉଣୀମାନେ ବି ମଧ୍ୟ ଆସିକି ଆମକୁ ସାଥ ଦେଉଛନ୍ତି ଏ ରକ୍ତଦାନ ଶିବିରରେ। ଦେଖିବେ, ବହୁତ ଲେଡ଼ିଜ୍ ମାନେ ବି ଅଛନ୍ତି, ଆମର ରକ୍ତଦାନ କରୁଛନ୍ତି। ସେମାନଙ୍କର ସଂକଳ୍ପ ଭଦ୍ରକ ଜିଲ୍ଲାରେ ରକ୍ତହୀନତାର କାହାର ଜୀବନ ନଯାଉ, ସେ ଡେଲିଭରି କ୍ଷେତ୍ରରେ ହେଉ କି ଆକ୍ସିଡେଣ୍ଟ କ୍ଷେତ୍ରରେ ହେଉ କି ଅପରେସନ୍ କ୍ଷେତ୍ରରେ ହେଉ। ଏବଂ ଯେତେବେଳେ ଭଦ୍ରକ ଜିଲ୍ଲାରେ ରକ୍ତ ଅଭାବ ଦେଖାଦେଇଥାଏ, ସେତେବେଳେ ବିଶ୍ୱାସ ଫାଉଣ୍ଡେସନକୁ ପ୍ରଥମେ ଫୋନ୍ ଆସିଥାଏ। ବିଶ୍ୱାସ ଫାଉଣ୍ଡେସନ ତା'ର ପ୍ରଚେଷ୍ଟାରେ ରକ୍ତଟି ଯୋଗାଡ଼ କରିକି ସେ ରୋଗୀଙ୍କୁ ହସ୍ତାନ୍ତର କରିଥାଏ। ଏହା ସହିତ ଆମ ବିଶ୍ୱାସ ଫାଉଣ୍ଡେସନର ବହୁତ ପ୍ରକାର କାର୍ଯ୍ୟ ହାତକୁ ନେଇଛି, ଯେଉଁଥିପାଇଁ କି ବିଶ୍ୱାସ ଫାଉଣ୍ଡେସନ ଭଦ୍ରକ ଜିଲ୍ଲାର ଇଏର ପାତ୍ର ହେଇଛି। ତ ମୋର କହିବା କଥା ଯେ ସେ ସେବା କ୍ଷେତ୍ରରେ ହେଉ କି ଆମର ଅନ୍ନଦାନ କ୍ଷେତ୍ରରେ ହେଉ କି କମ୍ବଳ ବଣ୍ଟନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବିଶ୍ୱାସ ଫାଉଣ୍ଡେସନ ତା'ର କାର୍ଯ୍ୟକୁ ହାତକୁ ନେଇକି ଆଗକୁ ଆଗକୁ ଆଗେଇ ଚାଲିଛି ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇଛି।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।